ପ୍ଲସ୍ ଖବର ହିଁ।
କଟକ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ। ଜଳ ହିଁ ଜୀବନ। ଚାଷ ଓ ଚାଷୀ ପାଇଁ ଜଳର ନିତାନ୍ତ ଆବଶ୍ୟକ ଥିଲାବେଳେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇଛନ୍ତି। ଆଉ ସେଥିପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ଫେବୃଆରୀ 1ରୁ ସାରା ରାଜ୍ୟରେ 15 ଦିନ ଧରି ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ବେଳେ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କଟକ ଜିଲ୍ଲାର 13 ଗୋଟି ବ୍ଲକରେ ବୁଲିବାକୁ ଥିବା ଏହି ଚାଷୀ ସଚେତନତା ପାଣି ପଞ୍ଚାୟତ ରଥକୁ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ରଥ କଟକ ଜିଲ୍ଲାର ସମସ୍ତ ବ୍ଲକ ବୁଲିବା ପରେ ଆସନ୍ତା 8 ତାରିଖରେ ପ୍ରତାପନଗରରେ ପହଞ୍ଚିବା ପରେ ସମସ୍ତ ଚାଷୀବୃନ୍ଦ ଏବଂ ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କୁ ଏକାଠି କରାଯାଇ ଜଳର ଉପକାରିତା ଏବଂ ପାଣି ପଞ୍ଚାୟତର ଉନ୍ନତିକରଣ ଉପରେ ଏକ ବଡ଼ ସଭାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି କଟକ ଜିଲ୍ଲା ଜଳ ସମ୍ପଦ ବିଭାଗ ସହାୟକ ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ।
ଆଜି ହେଲା ମହା ଏକାଦଶୀ ଆପଣ ଜାଣିଛନ୍ତି।
ଆଜିର ଏହି ଶୁଭ ଉଦ୍ଘାଟନ ଉତ୍ସବରେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ଜଳ ସମ୍ପଦ ବିଭାଗର ସମସ୍ତ କର୍ମଚାରୀ ସମେତ ବହୁ ବିଭାଗୀୟ ପଦାଧିକାରୀ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ପାଣି ପଞ୍ଚାୟତର ପକ୍ଷ ପାଳନ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହା କୃଷି ବିଭାଗ ପାଇଁ ଅତ୍ୟନ୍ତ ଆନନ୍ଦର କଥା, କାରଣ ଆମେ scientific management of water, water is ଜଳ ହିଁ ଜୀବନ, ଖାଲି ଜଳ ଘରେ ଜୀବନ ନୁହଁ, ଚାଷ ପାଇଁ ଏଇଟା ଅପରିହାର୍ଯ୍ୟ। ତେଣୁକରି ଏହି କାର୍ଯ୍ୟକ୍ରମ ଦ୍ୱାରା ସାରା ରାଜ୍ୟର କୃଷକମାନଙ୍କୁ ସଚେତନ କରାଯିବ, ନିଜ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖି କିଭଳି ଭାବରେ କୃଷି କ୍ଷେତ୍ରରେ ଜଳକୁ ଠିକଣା ବାଟରେ କରାଯିବ, ଉପଯୋଗ କରାଯାଇ ଉତ୍ପାଦନ କ୍ଷମତା ବଢ଼ାଯିବ ଏବଂ ଜଳସେଚନର ଏରିଆ ମଧ୍ୟ ବଢ଼ାଯିବ, ଯେଉଁଟା ଉତ୍ପାଦନ କ୍ଷମତା ଆମ ଚାଷୀମାନଙ୍କର ଅଧିକରୁ ଅଧିକ କରିବ ଏବଂ ଡାଇଭର୍ସିଫିକେସନ୍ ହେଇପାରିବ, ବିବିଧତା ହେଇପାରିବ। ଯେଉଁ ସମୟରେ ଜଳଟା ରହିପାରିବ, ଖରିଫର ଉର୍ଦ୍ଧୃତାଂଶ ଜଳକୁ ଆମେ ବିଭିନ୍ନ ଉପାୟରେ ରବିରେ ପ୍ରୟୋଗ କରିବା ପାଇଁ ବ୍ୟବସ୍ଥା କରିଛୁ। ତ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଆକୁ ପାଇଲଟିଂ କରାଯାଉଛି, କିନ୍ତୁ ଆମେ ସବୁ ଡିପାର୍ଟମେଣ୍ଟ ମାନେ କନଭର୍ଜେନ୍ସ ମୁଡ଼ରେ କଟକ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆମର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଜିଠାରୁ ୱାର୍ ଫୁଟିଂରେ ଆରମ୍ଭ ହେବ।
ଯେଉଁ 2 ସପ୍ତାହ ପାଇଁ ଯେଉଁ ପାଣିପକ୍ଷ ଆମର ପାଳନ କରାଯାଉଛି, ପାଣିପକ୍ଷ ପଞ୍ଚାୟତର ଯେଉଁ ପକ୍ଷ ପାଳନ କରାହେଉଛି, ଆମେ ସେଇ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଆଜି ଗୋଟେ ରଥ, ସଚେତନତା ରଥକୁ ଫ୍ଲାଗ ଅଫ୍ କରିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏବଂ ତା ସହିତ ମଧ୍ୟ ଆମେ ଆଜି ଶପଥ ପାଠ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମଧ୍ୟ ପାଠ କରିଛୁ। ଆଉ ଏଭଳି ପାଣି ପଞ୍ଚାୟତ ପକ୍ଷ ପାଳନ ଦ୍ୱାରା ଲୋକମାନଙ୍କର ମଧ୍ୟରେ ମିତବ୍ୟୟିତାରେ କିଭଳି ଭାବରେ ଜଳସେଚନର ଜଳ ବ୍ୟବହାର କରାଯାଇପାରିବ ଏବଂ କୃଷିର ଉନ୍ନତି କରାଯାଇପାରିବ, ଏଭଳି ସଚେତନତା ମଧ୍ୟ ବଢ଼ିବ। ଧନ୍ୟବାଦ।
Chandra Rath, additional chief engineer, nodal officer, ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ କଟକ ଜିଲ୍ଲାରେ।
ସାର୍, ଆଜି ଯେଉଁ ଆରମ୍ଭ ହେଲା କାର୍ଯ୍ୟକ୍ରମ, 1ରୁ 15 ପର୍ଯ୍ୟନ୍ତ ଚାଲିବ ପଞ୍ଚାୟତ, ଯେଉଁ ପାଣି ପଞ୍ଚାୟତ କ'ଣ କ'ଣ ଅଛି ବିଶେଷ କାର୍ଯ୍ୟକ୍ରମ, କୁଆଡ଼େ କୁଆଡ଼େ ବୁଲିବ?
ଆମର ଜଳ ସମ୍ପଦ ବିଭାଗ ତରଫରୁ ଆମର 1 ତାରିଖ ଫେବୃଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ଗୋଟେ ଆହ୍ୱାନ ଦିଆଯାଇଛି। ପ୍ରତିବର୍ଷ ପାଣି ପଞ୍ଚାୟତ ପର୍ବ ପାଳନ ହୁଏ, କିନ୍ତୁ କୋଭିଡ଼ ମହାମାରୀ ସମୟରେ 2 ବର୍ଷ କାଳ ଆମର ଟିକେ ହଲ୍ଟ ଥିଲା, ଆମେ ପାଳନ କରିପାରିନଥିଲୁ। ବର୍ତ୍ତମାନ ଏଇ ଯେଉଁ ଆଜିର 2023 ବର୍ଷରେ ଏ ପାଳନକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଏଥିପାଇଁ ବୋଲି ଜଳସମ୍ପଦ ବିଭାଗ ସହିତ ଅନ୍ୟ ବିଭାଗ ଗୁଡ଼ିକର ସମନ୍ୱୟ କରି ପ୍ରତି ଜିଲ୍ଲାରେ ଏ ଜଳସମ୍ପଦ ପକ୍ଷ ପାଳନ ପାଇଁ ସରକାର ଆହ୍ୱାନ ଦେଇଛନ୍ତି। ଆମେ ସେ ଅନୁସାରେ ଆଗରୁ ପ୍ରିପାରେସନ୍ ସବୁ ପ୍ରକାର କରିଅଛୁ। ଆଜିର ମଧ୍ୟ ଯେଉଁ ପାଣି ପଞ୍ଚାୟତ ରଥ ବୁଲିଲା, କଟକ ଜିଲ୍ଲାର 13ଟି ବ୍ଲକ, ସବୁତକ ବ୍ଲକରେ ବୁଲିବ, ଲୋକଙ୍କୁ, ଚାଷୀଙ୍କୁ, କୃଷକଙ୍କୁ ତଥା ଜନସାଧାରଣଙ୍କୁ ସଚେତନ କରାଇବ। ଏହା ହିଁ ଲକ୍ଷ୍ୟ ଆଜିର ପାଣି ପଞ୍ଚାୟତ ରଥ ପରିଚାଳନାର। ଶୁଭାରମ୍ଭ ଆମର ମାନ୍ୟବର ମନ୍ତ୍ରୀ ଏଗ୍ରିକଲଚର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କରକମଳରେ ଅନୁଷ୍ଠିତ ହେଲା। ଫ୍ଲାଗ ଅଫ୍ କରିକି ରଥକୁ ଆମେ ଛାଡ଼ିଲୁ। ଏ ରଥ 7 ଦିନ ବୁଲିବ। 7 ଦିନ ବୁଲିଲା ପରେ 8 ତାରିଖ ଦିନ ସିଏ ଯାଇକି ପହଞ୍ଚିବ। ଆମର ଜିଲ୍ଲା ପାଣି ପଞ୍ଚାୟତ ପକ୍ଷ ପାଳନ ହେବ ବାଲ୍ମୀ ପ୍ରତାପ ନଗରରେ, ସେଇଠି ରଥ ପହଞ୍ଚିବ ଓ ସମସ୍ତ ଚାଷୀବୃନ୍ଦ ତଥା ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କୁ ଆମେ ସେଠାକୁ ଡାକିଛୁ। ଏଇଟା ଗୋଟେ ବଡ଼ ଧରଣର ସେଇଟା ଗୋଟେ ମିଟିଂ ହେବ। ସେ ମିଟିଂରେ ଜଳର ଉପକାରିତା ଓ ବିଭିନ୍ନ ଜଳର ଆବଶ୍ୟକତା ଓ ଚାଷର ବିବିଧୀକରଣ ଉପରେ ଆମର ସେଠି ଗୋଟେ ମିଟିଂ ହେବ।
ବିଭିନ୍ନ ପ୍ରକାର ବକ୍ତୃତା ପ୍ରତିଯୋଗିତା ଆଉ ଯେଉଁ ଏସେ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଏସବୁର କୁଇଜ୍ ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ଜିଲ୍ଲା ସ୍ତରରେ ସେଠି ସମ୍ବର୍ଦ୍ଧିତ କରାଯିବ। ତାପରେ ସେଠି ପାଣି ପଞ୍ଚାୟତର ଯେଉଁ ମିଟିଂ ହେଲା ପରେ ସେଇଠି ପୁଣି ଯେଉଁମାନେ ସବୁ ପ୍ରତିଯୋଗୀ ବାହାରିବେ, ସେ ପ୍ରତିଯୋଗୀ ସବୁ ସ୍କୁଲ ପିଲାଙ୍କୁ 8 କ୍ଲାସ୍ରୁ 10ମ କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କୁ ଆମେ ନେଇଛୁ। ପୁଣି ସେଇ ସ୍କୁଲ ପ୍ରତିଯୋଗୀଙ୍କୁ ନେଇକି ଆମେ ଜିଲ୍ଲା ରାଜ୍ୟ ସ୍ତରରେ ପୁଣି ପ୍ରତିଯୋଗିତା ହେବ ଓ ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବା ପାଇଁ ସ୍ଥିର କରାଯାଇଅଛି।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.